Hello everyone, welcome back to my channel. ଆଜିର ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆମେ ବି ଏଠି ଭଲରେ ଅଛୁ। ଆଉ ଚାଲନ୍ତୁ ଦେଖିବେ ମୋ ପୁଅ ଏଠି କ'ଣ କରୁଛି। ଦେଖନ୍ତୁ, ମୋ ପୁଅ ଏବେ ବାହାରିଲା ସ୍କୁଲ। ପାପା ବି ରେଡ଼ି ହେଇଗଲେ। ହେଇଠି ତମେ ଗୁଡ୍ ମର୍ଣ୍ଣିଂ କହିନ, କହିଦିଅ ଟିକେ। ଆଉ କିଛି କହିବ?
ମୋ ପୁଅ ବର୍ତ୍ତମାନ ବାହାରିଲା। ତା ଦେହ ବହୁତ ଖରାପ ଅଛି। ତାକୁ ଥଣ୍ଡା, ଜ୍ୱର, କାଶ ସବୁ ହେଇଛି। ଔଷଧ ଦିଆହେଉଛି। 2ଟା ଡକ୍ଟର ଦେଖାହେଲାଣି, କୌଣସି ପ୍ରକାର ଫରକ ପଡ଼ୁନି ଏତେ ପର୍ଯ୍ୟନ୍ତ। ଏବେ ଦେଖିବାକୁ ଅପେକ୍ଷା କରୁଛୁ, 3-4 ଦିନ ପରେ ପୁଣି କ'ଣ ସୁବିଧା ହେଉଛି ଆଉ ନେକ୍ସଟ ଷ୍ଟେପ୍ ଆମେ ଉଠେଇବୁ ତା ପାଇଁ କ'ଣ ଅଛି। ଆଜି ତାର ଲାଷ୍ଟ ପରୀକ୍ଷା, କଲର୍ ବାଲା ଏକ୍ଜାମ୍ ଅଛି। ଡ୍ରଇଂ ଦେଇଥିବ, ଓନ୍ଲି କଲର୍ କରିବାକୁ ସେଇଟା ପଡ଼ିବ। ସେ କଲର୍ କରିକି କ'ଣ କରୁଛନ୍ତି ଦେଖନ୍ତୁ। ବାକି ତିନିଟା ପରୀକ୍ଷା ତ ଭଲ କରିଛନ୍ତି ବୋଲି ତାଙ୍କର ଟିଚର୍ସ, ପ୍ରିନ୍ସିପାଲ୍ ଆମକୁ ଇନଫର୍ମେସନ୍ ଦେଇଛନ୍ତି। ମୁଁ ପଚାରିଥିଲି ତାଙ୍କୁ ସ୍ପେସିଆଲି। ଦେଖାଯାଉ ଆଜି କ'ଣ କରୁଛନ୍ତି।
ଧନ, ତମେ କିଛି କହିବ? ତମକୁ ଭଲ ଲାଗୁଛି ଦେହ? ସେଟା କ'ଣ?
ଏମିତି କଲେ ମାନେ କଟି କଲୁ।
ମୋଠୁ କଟି କରିଦେଲୁ କାହିଁକି ଲୋ?
ଅନ୍ୟ ସାଙ୍ଗ।
ଅନ୍ୟ ସାଙ୍ଗ ବା ସକାଳୁ କଥା ହେଇଥିଲୁ, ଆଉ ଫେର କ'ଣ କଥା? ସେ ସକାଳୁ ତା ସାଙ୍ଗକୁ ଫୋନ୍ କରିସାରିଲାଣି। କହିଲା, ଏବେ ମୁଁ ରେଡ଼ି ହେଇସାରିଲିଣି, ଏବେ ଆଉ ଥରେ ମୋତେ ଫୋନ୍ ଦେ, ମୁଁ କଥା ହେବି। ହଉ ଯା, ସ୍କୁଲ ଯା, ଆସିଲେ କଥା ହବୁ। ଯା ଯା, ଅନ୍ୟ ସେଇଠି ସାଙ୍ଗ ହେଇକି ଦେଖାହବ, ତମ ସାଙ୍ଗ ସେଇଠି ଦେଖାହବ। ଯା ଯା ଯା। ଏ ପାପା ଗଲେନି, ଏ ପାପା ଗଲେନି। ଦେଖ, ପାପା ରେଡ଼ି ହେଲାନି, ଲେଟ୍ ହେଇଗଲାଣି। ଚାଲ। ହଉ, ଆମେ ଏଇଠି ରହିଲୁ, ପରେ କଥା ହେବା ଆଉ ନା କ'ଣ?
ଯାଉଛି।
ଆଜ୍ଞା, ଆମର ଘରେ କେମିତି ପୂଜା ସରିଲା ପରେ ଝୁଣା ବୁଲାଯାଏ, ପୁରା ଘର ଆମର ଝୁଣା ବୁଲାଯିବ। ଦେଖନ୍ତୁ, ଆମ ଗୃହିଣୀ ଯିଏ ଅଛନ୍ତି ସେ ଦେଖନ୍ତୁ, ଆଜି ଗୁରୁବାର, ସେ କେମିତି ଆଜି ବୁଲାଉଛନ୍ତି। ଏଠି ସାଇବାବା ଆମର ଅଛନ୍ତି, ଏଠି ବସିଛନ୍ତି। ଦେଖନ୍ତୁ, ଶ୍ରଦ୍ଧା ସବୁରି କହୁଛନ୍ତି ଏଠି। ଏମିତି ଚାଲିଥାଏ। ଏଠି ଦୁଆର ମୁହଁ ପାଖରେ କେମିତି ଅଛନ୍ତି ଲକ୍ଷ୍ମୀ, ସେଠି ତାଙ୍କୁ କରାହେଉଛି, ଝୁଣା ବୁଲା ହେଉଛି। ଦେଖନ୍ତୁ ଆଜ୍ଞା, ଘର ସାରା ଦେଖନ୍ତୁ, ପୁରା ଘର ଦେଖନ୍ତୁ, ପୁରା ଧୂଆଁ ଧୂଆଁ କରାଯିବ। ନକାରାତ୍ମକ ଶକ୍ତି ସବୁ ଯେଉଁ ପଳେଇଯିବ ଆଉ ସକାରାତ୍ମକ ଶକ୍ତି ସବୁ ଘରକୁ ଆସିବେ। ଘର ସଫା ରହିବ, ସୁଖ ସମୃଦ୍ଧି ରହିବ। ଦେହ ଭଲ ନଥିଲେ ଭଲ ହେଇଯିବ ଦେହ। ଏମିତି ଭଗବାନଙ୍କର ଆପଣ ପୂଜା କରିବେ, ଏମିତି ତାଙ୍କ ଘର ସାରା ସଫାସୁତୁରା କରିକି ଝୁଣା ଦେବେ, କର୍ପୂର ଦେବେ। ଦେଖନ୍ତୁ, ଆମେ କେମିତି ଦେଉଛୁ। ଦେଖନ୍ତୁ କେମିତି ଦେଉଛନ୍ତି ଏଇଠି। ଦେଖନ୍ତୁ କେମିତି ଘରର ଲକ୍ଷ୍ମୀ ଆମର ଘରଣୀ ଆସି କେମିତି ଦେଉଛନ୍ତି। ଦେଖନ୍ତୁ, ପ୍ରତ୍ୟେକ ଘର ବୁଲି ବୁଲି।
ସେ ରଖିଦେବି, ତମେ ନେଇକି ଆସ। ପାଣି ଦେଇଦିଅ, ତାପରେ। ଦେଖନ୍ତୁ, ଏବେ ଚଉରା ପୂଜା ହେଉଛି। ଆଜି ଟିକେ ପାଗ ଭଲ ଅଛି, ମାନେ ବର୍ଷା ହେଇନି ଆଜି, ଟିକେ ଖରା ହେଇଛି ଆଜି, ଖରା ପାଗ କରିଛି।
ଦେଖନ୍ତୁ, ଘରଣୀ ଆଜି ତୁଳସୀ ପୂଜା କରୁଛନ୍ତି। ଦେଖନ୍ତୁ, ଗୁରୁବାର ପୂଜାରେ ତୁଳସୀ ପୂଜା କରିଲେ ଆପଣଙ୍କର ଘରେ ସୁଖ ସମୃଦ୍ଧି ରହିବ ଆଜ୍ଞା, ଭଲ ରହିବ ଦେହ ପା ସମସ୍ତଙ୍କର। ଆପଣଙ୍କର ଯାହା ମନସ୍କାମନା ଥିବ ବି ପୂର୍ଣ୍ଣ ହେଇଯିବ। ସୂର୍ଯ୍ୟଙ୍କୁ ବି ପାଣି ଦିଆଯିବ, ତାହେଲେ ବହୁତ କିଛି ଦେହର ଯେତିକି ସବୁ ବ୍ୟଥା ଥିବ, କଷ୍ଟ ଥିବ, ସବୁ ଦୂର ହେଇଯିବ ଆପଣଙ୍କର। ସେଥିପାଇଁ ସୂର୍ଯ୍ୟଙ୍କୁ ବି ପାଣି ଦେବେ ଗୁରୁବାର ଦିନ, ସବୁଦିନ ଠାକୁର ପୂଜା କଲାବେଳେ। ଦେଖନ୍ତୁ କଳସ କେମିତି ଯାଉଛି। ଦେଖନ୍ତୁ, ଦୁଆର ମୁହଁରେ ସବୁଦିନ ଯଦି କଳସ ବସିବ, ତାହେଲେ ଘରକୁ କୌଣସି ପ୍ରକାର ଖରାପ ଜିନିଷ ଆପଣଙ୍କର ଆସିବନି। ମନ ବି ଆପଣଙ୍କର ସଫା ରହିବ, ଦେହ ବି ଭଲ ରହିବ ଆପଣଙ୍କର। ସେଥିପାଇଁ ଆପଣ ଡେଲି କଳସ ଏମିତି ବସେଇବେ ଦୁଆର ମୁହଁରେ।
ଗାଧେଇକି ଠାକୁର ପୂଜା କରିସାରିଲା ପରେ
ମାନେ ଦେଖନ୍ତୁ, ଆମର ଆଜି ହାଟ ବାରି, ସବୁ ପରିବା ଆଣିକି ଦେଇ ଦେଇଗଲେ ଏଇନା। ପୁଅକୁ ଯାଇଛନ୍ତି ସ୍କୁଲକୁ ଆଣିବା ପାଇଁ। ଧନିଆ ପତ୍ର, ଗ୍ରୀନ୍ ମଟର, ଫୁଲକୋବି, ବିନ୍ସ, ଜହ୍ନି, ଭେଣ୍ଡି, କାକୁଡ଼ି, କାକଡ଼, ଟମାଟର, ପୋଟଳ, କଖାରୁ, ଆଳୁ, ସବୁ ପ୍ରକାର ପରିବା ଆସିଛି। ଲେମ୍ବୁ, ସବୁ ପ୍ରକାର ପରିବା ଆସିଗଲା ଆମର ହାଟରୁ। ଏବେ ବାଗେଇକି ଚାଲନ୍ତୁ ଗୋଟେ ଡାଲମା କରିବା ଆଉ ଅରୁଆ ଭାତ ଆଉ ଆଳୁ ଚକଟା। ମାନେ ଦେଖନ୍ତୁ, ମୁଁ ଏବେ ପରିବା କାଟି ନେଲି ସବୁ। ଡାଲମା ପାଇଁ ପରିବା କାଟି ନେଇଛି। ସବୁ ପ୍ରକାର ପରିବା କାଟିଛି: ଆଳୁ, ବାଇଗଣ, କଖାରୁ, ସଜନା ଛୁଇଁ, ବିନ୍ସ ଛୁଇଁ, ଆଉ ହେଉଛି ଜହ୍ନି, ସାରୁ, ସବୁ ପ୍ରକାର ପରିବା କାଟି ନେଇଛି। ଏପଟେ ମୁଁ ଭାତ ବସେଇ ଦେଇଛି, ଅରୁଆ ଭାତ। କରିବା ଡାଲମା। ହରଡ଼ ଡାଲି ନେଇଯାଇଛି। ସାଙ୍ଗମାନେ ଦେଖନ୍ତୁ, ଏବେ ମୋ ପୁଅ ଆସିଗଲାଣି ଆଉ ସେ କେତେ ଜୋରରେ ପବନ ହେଉଛି। ଏ ଦେଖନ୍ତୁ, ମୋ ପୁଅ ଆସିଛି। ଏ ହେଇଛି ମୋ ପୁଅ। ଏତେ ସାରା ଭିକ୍ସ ଚକୋଲେଟ୍ ଆଣିଛ, ଏତେ ସାରା ନା?
ଯେତେ ମୁଁ ରାସ୍ତାରେ ଯାଉଥିଲି, ମୁଁ ଗୋଟେ ପାଟିରେ ବସେଇଦେଲି।
ପାଟିରେ ପସେଇଦେଲୁ ଭିକ୍ସ ଚକୋଲେଟ୍? ଆଉ ଫେର ଗୋଟେ କାହିଁ ଖାଇଲୁ? ଫେର ଟିକେ ଛାଡ଼ି ଖାଇବା ନା ସାଙ୍ଗେ ସାଙ୍ଗେ ଖାଇଦେବା? ଆଁ, ଦେଖନ୍ତୁ ସାଙ୍ଗମାନେ, ସେ କେତେ ଗୋଟେ ଛୁଆ ଚକୋଲେଟ୍ ଖାଉଛି ନା କ'ଣ?
ସେ ଚକୋଲେଟ୍ ଖିଆ ଦେଖନ୍ତୁ।
କେତେ ଚକୋଲେଟ୍ ଆଣିଛ?
ତା ସ୍ୱେଟର ଦେଇଛନ୍ତି, ବାପାକୁ ଦେଖେଇଦେଲୁ।
ଆଜି ବାବୁ ତମକୁ ସ୍କୁଲରେ ସ୍ୱେଟର ଦେଲେ?
ସ୍ୱେଟର ଦେଖିଦିଅ।
ଆଜି ଧନକୁ ସ୍କୁଲରେ ସ୍ୱେଟର ଦେଇଛନ୍ତି। ଦେଖିବା କେମିତି ସ୍ୱେଟର ଦେଇଛନ୍ତି ସ୍କୁଲରେ। ମା ଟଙ୍କାଟା ଧରିକି ବଇଛି। ବାह, ରେଡ୍ କଲର ସ୍ୱେଟର, ହାଫ୍ ହାତ ନା? ଦେଖନ୍ତୁ ସାଙ୍ଗମାନେ, କେମିତିଆ ସ୍ୱେଟର ଦେଇଛନ୍ତି ସ୍କୁଲରେ। ଧନକୁ ହଉଛି ନା? ପିନ୍ଧିକି ଦେଖେଇଲ ନା ଗନ୍ଦା ଅଛ? ପଛରେ ପିନ୍ଧିକି ଦେଖେଇଲ। ଏଇଟା କାଲି ପିନ୍ଧି ଦେଇଥିଲେ କି ତମ ସ୍କୁଲରେ? ବାह, ଭଲ କିନ୍ତୁ ହେଇଛି ତ ସ୍ୱେଟରଟା। ହାଫ୍ ହାତ ଅଛି କିନ୍ତୁ ଭଲ ଲାଗୁଛି। ମତେ ହବ ନା କୁହ ସ୍ୱେଟରଟା? ମତେ ହବ ନା ସ୍ୱେଟରଟା? ଦେଖିଲେ ମତେ ହଉଛି ନା? ସାଙ୍ଗମାନେ, ମତେ ହବ ତ?
ନା।
ହବନି?
ଫାଟିଯିବ।
ଫାଟିଯିବ କାହିଁକି ନା?
ଛୋଟ।
ଛୋଟ କାଇଁ? ମୁଁ ଛୋଟ ହେଇଯିବି ନହେଲେ ମୁଁ ଛୋଟ ହେଇଯିବି, ଡ୍ରେସ୍ ପିନ୍ଧିଦେବି।
ହଉ, ଛୋଟ ହେଇଯା।
ହେଇଯିବି। ଓମ୍ କ୍ଲିଂ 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 ସୁ, ଛୋଟ ହେଇଯା, ଛୋଟ ହେଇଯା, ଛୋଟ ହେଇଯା, ଛୋଟ ହେଲିନି କି?
ନା।
ଓ ମାଇ ଗଡ୍, ତାମାନେ ମୁଁ ଏଇଟା ପିନ୍ଧି ପାରିବିନି ନା?
ବଡ଼ ହେଲେ ଅଛି ଆଉ ଛୋଟ ହେଇଯିବ।
ହଁ।
ଟିକେ ମୁଁ ଥଉଛି।
ବା, ବହୁତ ସୁନ୍ଦର ତ ଦେଖାଯାଉଛ। ଦେଖିବା, ଦେଖିବା, ଦେଖା, ଫଟୋ ଉଠିବା ଗୋଟେ। ଭାରି ସୁନ୍ଦର ଦେଖାଯାଉଛ ତ ତମେ। ଦେଖିଲ, ବାह, ଭାରି ସୁନ୍ଦର ଦେଖାଯାଉଛି।
ଦେଖ, ଏଇଟା କେମିତି?
ନା ନା, ମୁଁ ଜମା ଖାଇବିନି। ତୁ ସ୍କୁଲ ଏଇଠି ହାତ ଧୋଇଛୁ ନା? ପୁଅ, ତୁ ହାତ ଧୋଇଛୁ ନା? ଧୋଇନୁ ନା? ଆଉ
ଧୋଇଛି।
ଆଉ ଇଏ ଗୋଟେ ଲୋକ ଦେଖନ୍ତୁ କ'ଣ କରୁଛନ୍ତି। ଦେଖନ୍ତୁ ସାଙ୍ଗମାନେ, ଆସିଲା ମାନେ ମୋବାଇଲ ସବୁବେଳେ। ମୋବାଇଲଟା ଟପ୍ ଟପ୍ କରିବାଟା ଠିକ୍ କଥା କି ନୁହଁ, ଟିକେ ଆପଣମାନେ ଟିକେ ଯେଉଁମାନେ ଅଛନ୍ତି କମେଣ୍ଟ ବକ୍ସରେ କମେଣ୍ଟ କରିକି କହିବେ। ଆପଣଙ୍କ ଘରେ କାହାର ସ୍ୱାମୀମାନେ ଏମିତି ମୋବାଇଲ ସବୁବେଳେ ଦିନ ରାତି ଧରିକି ଟପ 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 କରୁଥିବେ ଆଉ ଗେମ୍ ଖେଳୁଥିବେ, ନହେଲେ ମୋବାଇଲରେ ଗପୁଥିବେ, କିଛି କାମ ନଥିବ, ଖାଲି ମୋବାଇଲଟା କେମିତି ଧରିଥିବେ? ଆଉ କେଉଁମାନେ ଏମିତି କରିକି ଆପଣଙ୍କ ସ୍ୱାମୀମାନଙ୍କ ଉପରେ ସବୁ ରାଗନ୍ତି?
ତମ ସ୍ୱାମୀ ମାନେ ସେମିତି ମୋବାଇଲରେ ଖେଳନ୍ତି, କମେଣ୍ଟ କରିକି ବତେଇବ।
ବତେଇବେ। କାହାର ମାମା ମାନେ ଏମିତି ସବୁ ରାଗୁଛନ୍ତି ବାପା ମାନଙ୍କ ଉପରେ, ଟିକେ କହିବେ ତ?
ହଁ।
କହିବେ ତ? କହିଦେ, ସବୁବେଳେ ବାପା ମୋବାଇଲ ଦେଖିଲେ ଏଇଟା ଠିକ୍ କଥା ନା ଭୁଲ କଥା?
ଭୁଲ।
ଭୁଲ ନା? ଦେଖ, ମୋ ପୁଅ ଜାଣିଛି ସବୁ ଠିକ୍ କଥା। ମୋ ପୁଅ ହିଁ ଠିକ୍ କଥା। ମୋ ପୁଅ ସବୁ ଠିକ୍ ଜାଣିଛି। ମୋ ଗେଲ ପରି କିଏ ହବ ଲୋ?
ଏଇ ଯା, ଗୋଡ଼ ହାତ ଧୋଇ ପକା, ଗନ୍ଧା ହେଇକି ସୋଫାକୁ ଚଢ଼ନ୍ତି ନା ବାବା ନା। ମୋ ପୁଅ ନା, ମୋ ପୁଅ କେବେ ଗନ୍ଧା ହୁଏ? ଆଲୋ ଭାଇଟା, ତମେ ଗୋଡ଼ ଧୋଇଛ ନା? ବାସ୍ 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 ବାସ୍। ଦେଖନ୍ତୁ ସାଙ୍ଗମାନେ, ଆସିଲା, ଗୋଡ଼ ଧୁଆ ହେଇନି, କିନ୍ତୁ ମୋବାଇଲଟା ହେଉଛି ଖେଳ ଚାଲିଛି। ଏଇଟା କୋଉ ପ୍ରକାର ହେଉଛି, ମାନେ ଠିକ କଥା ବ୍ୟବହାର? ଆଉ ଛୋଟ ପିଲାମାନେ ହେଉଛି ବଡ଼ମାନଙ୍କ ଠାରୁ କ'ଣ ଶିକ୍ଷା ପାଇଲେ ଏଠୁ?
ଦେଖନ୍ତୁ।
ଦେଖନ୍ତୁ।
ଆପଣମାନେ ସମସ୍ତେ ଦେଖନ୍ତୁ।
ସମସ୍ତେ ଜାଣିବା ଦରକାର।
ଜାଣନ୍ତୁ।
ବଡ଼ମାନଙ୍କ ଠାରୁ ଛୋଟ ପିଲାମାନେ ଶିଖିବେ ନା ନାଇଁ?
କଣ?
ନା, ବଡ଼ମାନଙ୍କ ଠାରୁ ଛୋଟ ପିଲାମାନେ କିଛି ଶିଖିବେ ନା ନାଇଁ? ସେମାନେ ଆସିବେ, ବାହାରୁ ଆସିବେ, ଏମିତି ସୋଫା ଉପରେ ବସି ପଡ଼ିବେ, ଖଟ ଉପରେ ବସି ପଡ଼ିବେ। ଏଇଟା ସବୁ ଗନ୍ଦା କଥା ନା ନାଇଁ, କହିବେ ତ? ସେଇଆ ମୋ ଧନ କ'ଣ ଶିଖିବ? ତ ବାପା ତ ଆସିଲେ ବସି ପଡ଼ିଲେ, ଆଉ ମୁଁ ଟିକେ ଆସିଲେ ବସି ପଡ଼େ ନା କ'ଣ? ହେଇ ଦେଖ, ମଟର ଆଣିଛ। ହେଇ ଦେଖ, ବାପା କ'ଣ କ'ଣ ପରିବା ଆଣିଛନ୍ତି ତମ ପାଇଁ। ବାପା ଦେଖ, ଗ୍ରୀନ୍ ମଟର ଆଣିଛନ୍ତି। ଆଉ ଦେଖିବା ଆସ, ଏଇଠି ଦେଖିବା ଆସ, ଦେଖିବା ଆସ, କେତେ ସାରା ପରିବା ଆଣିଛନ୍ତି ବାପା। ଆଜି ଭାତ ବାରି। ନା ନା, କୁଢ଼ାନା ବାବୁଲୁ, କୁଢ଼ାନା, କୁଢ଼ାନା, ସେ ଜରି ଭିତରେ ଅଛି, କୁଢ଼ାନା ତଳେ ଦେଖାନା। ଏଇ ଦେଖନ୍ତୁ, ପରିବା ପତ୍ର ଏଇଠି ସବୁ ଥୁଆ ହେଇଛି। ଆଉ ମୁଁ ଯାହା କାଟିବା କଥା କାଟିଦେଲି, ଏବେ ଜରିରେ ଭର୍ତ୍ତି ହେଇକି ରହିବ। ଆଉ ଏପଟେ ମୋର ଭାତ ବସେଇ ଦେଇଛି। ଦେଖନ୍ତୁ, ଭାତ, ଅରୁଆ ଭାତ ଆଉ ଡାଲମା ବସିଗଲା। ଗୁରୁବାର ସ୍ପେଶାଲ। କେଉଁମାନଙ୍କ ଘରେ ଗୁରୁବାରରେ ଅରୁଆ ଭାତ ଡାଲମା ଖାଉଛନ୍ତି, ନିହାତି ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରି କହିବେ। ଦେଖନ୍ତୁ ସାଙ୍ଗମାନେ, ଏବେ ଗୋଡ଼ ଧୁଆ ହେଇକି ଆସିଲେ। ଏବେ କେମିତି ଲାଗୁଛି ତମକୁ? ହଁ, ଭଲ ଲାଗିଲା ନା? ବାସ୍ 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 ବାସ୍। ଏବେ ଦେଖନ୍ତୁ ଫେର ଥରେ। ଯାଉନ, ପୁଅକୁ ହେଉଛି ଫ୍ରେଶ୍ କରିଦେଉନ ଟିକେ, ମୁଁ ଟିକେ କାମ କରୁଛି। ହଁ, ଯାଉନ। ଗିନା। ମୋ ପୁଅ ଆସୁ ଆସୁ ଦେଖନ୍ତୁ ଗ୍ରୀନ୍ ମଟର ଛଡ଼େଇବା ପାଇଁ ବସିଗଲା। ଆଉ ସ୍କୁଲରୁ ଆସୁ ଆସୁ ଗ୍ରୀନ୍ ମଟର ଛଡ଼େଇଲାଣି। ଆଉ ଦେଖନ୍ତୁ ମୋ ପୁଅ କେତେ କାମିକା। ତମେ ଆଉ ଏତେ ହେଲ୍ପ କରୁନା ବାବୁଲୁ। ମାଲୋ, ମୋ ଛୁଆ ବସି ପଡ଼ୁଛି। ଦେଖନ୍ତୁ, ମୋ ପୁଅ ଗ୍ରୀନ୍ ମଟର ସ୍କୁଲରୁ ଆସୁ ଆସୁ ଛଡ଼େଇବା ପାଇଁ ବସିଗଲା, କାମ ଲାଗିଗଲା। ଆରେ ବାବା, ଡ୍ରେସ୍ ଚାଲିନି, ଖୋଲିଦେବା। ଚାଲ, ଫ୍ରେଶ୍ ହବା। ଆମେ ରହିଲେ, ବାଏ ବାଏ, ପଛରେ କଥା ହେବା। ଓ ଲୋ, ଛିଙ୍କୁ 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 ଛିଙ୍କୁ। God bless you.
ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ଆମର ବାବୁନୁ ସ୍କୁଲରୁ ଆସି ସାରିକି
ସ୍କୁଲ ଆସିସାରିଲି।
ଦାଦୁ ପ୍ରସାଦ ଦେଇକି ପ୍ୟାଣ୍ଟ ସାର୍ଟ ନୂଆ ପିନ୍ଧିଛନ୍ତି।
ନୂଆ ଜ୍ୟାକେଟ ଦେଇଛନ୍ତି।
ଆଉ ସେ ଭୋଗ ଖାଇସାରିଲେଣି, ଠାକୁରଙ୍କୁ ନମ କରିସାରିଲେଣି। ଦେଇକି ମା ପାଖରେ ବସିକି ଏଠି କେମିତି ହେଉଛନ୍ତି ଦେଖନ୍ତୁ। ସିଏ ହେଉଛନ୍ତି ଆମ ଘରର କଟି ଚମ୍ପା। ଆପଣ ଶୁଣିଥିବେ କାଠ ଚମ୍ପା, ସ୍ୱର୍ଣ୍ଣ ଚମ୍ପା, ଆଉ ଇଏ ହେଉଛନ୍ତି କଟି ଚମ୍ପା।
ଫାଇନାଲି ଦେଖନ୍ତୁ, ଏବେ ଲୋକ ହେଉଛି ମୋବାଇଲରୁ ଗେମ୍ ଛାଡ଼ିକି ଏବେ ହେଉଛି ପରିବା ଟିକେ ରଖିବା ପାଇଁ ଆସିଗଲେ। ଅନେଇଲ ଟିକେ। Very good, very good. କିଛି ନା କିଛି ଘରେ କାମ କରିବା ଦରକାର, ସବୁବେଳେ ମୋବାଇଲ ଧରିଲେ ଭଲ ନୁହଁ।
ସେମିତି ହେଇକି କିଛି ଲାଭ ହେବନି।
ଦେଖନ୍ତୁ, ଏବେ ପରିବା ରଖିବାକୁ ଆସିଗଲେ ନା। ସେ ହେଲ୍ପ କରନ୍ତି ଯେ ମୋତେ କାମରେ ଘରେ ବହୁତ ସାରା ହେଲ୍ପ କରନ୍ତି। ହେଉଛି ବେଳେବେଳେ ୱାସିଂ ମେସିନ୍ ଲଗେଇ ଦିଅନ୍ତି, ଲୁଗା ଶୁଖେଇ ଦିଅନ୍ତି, ଆଉ ଟିକେ ଟିକେ କାମ ସବୁ କରିଦିଅନ୍ତି। ଭାରି ଭଲ ଲୋକଟା। ଦେଖନ୍ତୁ ଏଇ ଚେହେରାଟା, ଦେଖନ୍ତୁ, ଦେଖନ୍ତୁ ଏଇ ଚେହେରାଟା ଦେଖନ୍ତୁ। ଭାରି ହେଲ୍ପ କରନ୍ତି ମୋତେ, ବହୁତ ହେଲ୍ପ କରନ୍ତି। ଆଉ ଇଏ ହେଉଛି ମୋ ପୁଅ। ଦେଖନ୍ତୁ, ଯିଏ ଗାଧେଇକି ଚିକିମିକି ହେଇକି ଆସିଗଲେ। ତାଙ୍କୁ ବହୁତ ଜୋର ଥଣ୍ଡା, କିନ୍ତୁ ସ୍କୁଲ ଆସିଲା ପରଠୁ ସିଏ ହେଉଛି ଗ୍ରୀନ୍ ମଟର ଛଡ଼େଇବା ପାଇଁ ଲାଗି ପଡ଼ିଲେ। ଫାଇନାଲି ସେ ଗ୍ରୀନ୍ ମଟର କେତେ ସିଏ ବି ମୋତେ ବହୁତ ହେଲ୍ପ କରେ ତା ମାମାକୁ।
ସେ ବହୁତ ହେଲ୍ପ କରନ୍ତି।
ସେ ତା ମାମାକୁ ବହୁତ ଭଲ ପାଏ। ଇଏ କି ରୂପ! ଇଏ ବାବାରେ, ଇଏ ଗୋଟେ କାର୍ଟୁନଟା।
ପୋଟଳ ଆଜି 250 ଟଙ୍କା। କାକଡ଼ 30 ଟଙ୍କା, 30 ଟଙ୍କା ଅଛି। ଆଉ ତମର 30 ଟଙ୍କା।
ମାନେ 120 ଟଙ୍କା କିଲୋ। ଓ ଗେଲଟା ଲୋ, ମାମାର ଗେଲଟା ଲୋ, ମାମାର ଗେଲଟା।
ଛଡ଼ା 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 ଛଡ଼ା, ଜଲ୍ଦି ଛଡ଼ା, ପଟ ଛଡ଼ା।
ହେଲା, ଏପଟେ ମୁଁ ଯାଉଛି ମୋର ଡାଲମା ବଘାରିବି, ଏପଟେ କାମ ଚାଲିଛି। ଆଉ ଟିକେ ପରେ କଥା ହଉଛି। ଲେମ୍ବୁ ଲେମ୍ବୁ ଖାଇଗଲାଣି। ଦେଖିବା ଦେଖିବା।
ଏଇଟା ବି ଚିପୁଡ଼ି।
ତମ ମଞ୍ଜି ଅଛି।
ଏଇଟା ବି ଚିପୁଡ଼ି ଦିଅ।
ହଉ, ସେ ପଛରେ ଖାଇବା, ଆଉ ଟିକେ ପରେ। ଫାଳେ ଫାଳେ ଲେମ୍ବୁ ଖାଉଛୁ, ଆଉ ଲେମ୍ବୁ ଖାନା।
ଦୁନିଆ ବି ଫଳରେ ହେଲାଣି।
ଦେଖନ୍ତୁ, ମୋ ଡାଲମା ହେଇଗଲା ରେଡି। କେତେ ସୁନ୍ଦର ଆଉ ବଢ଼ିଆ ଟେଷ୍ଟି ଟେଷ୍ଟି ଡାଲମା।
ବହୁତ
ରେଡି। ତମେ ଖାଇବା ଆସିଯାଆନ୍ତୁ। ଆଉ
ମଇଳା।
ଇଲୁ ବୋଉଲୋ,
ତତେ ସୁନ୍ଦରୀ କଲା।
ଜାନେ ଜାନା, ମତେ ପାଗଲ କଲୁ, ରସେଇ ଦେଲୁ, ଜାନି ଜାନି କରି ଫସେଇ ଦେଲୁ ଏଇ।
ମାମା ଡାକୁଛି, ଆକ୍ସନଟା କର।
ମନେ ଥିଲା ତିନ୍ତଲି ଚମକି ଯାଉଛୁ ଗୋରା ଗୋରା, ତତେ ଖାଲି ମଜା ଲାଗୁଛ।
ମଜା ଲାଗୁଛ?
ତତେ ଖାଲି ମଜା ଲାଗୁଛ।
ଏ ଚ ଚ ଚ।
ଲାଗିଲୁ କେମିତି? ତମେ କାଇଁ ଲାଗିଲ ନା ଧରା ବାପାକୁ ମାଡ଼ ଫାଟିକି ଲାଗିଗଲେ। ହଉ, ଆମେ ଏବେ ରହିଲେ। ଦେଖ, ସମସ୍ତେ ଦେଖୁଛନ୍ତି। ହଁ, ଏଇଠି ଆବ। ସାଙ୍ଗମାନେ ଦେଖନ୍ତୁ, ମୋ ପୁଅର ଖାଇବା ରେଡ଼ି କରିଦେଲି। ଅରୁଆ ଭାତ, ଡାଲମା, ଆଳୁ ଭର୍ତ୍ତା, ପାମ୍ପଡ଼। ମୋ ପୁଅକୁ ଖୁଆଇଦେଲି, ସେ ଖାଇଦେବ। ଏଇ ଚକମା ସେମିତି ପକେଇ ବସିଯାନି। ସୁନା ପୁଅ ମୋର ବସିଯିବ ଏଠି ଦେଖିବ। ସେ ତା ମାମା ଖୁଆଇଦେବ, ସେ ସୁନା ପିଲା ହେଇକି ଖାଇଦେବ। ଟିକେ ରଖିଦେନି, ପରେ ଖାଇବୁ। ହଁ, ଚକମା ସେମିତି ପକେଇବ। କୁଆଡ଼େ ପଳେଇଲୁ ଖାଉ ଖାଉ? ଦେଖନ୍ତୁ, ଖାଉ ଖାଉ ସେ କ'ଣ ହଉଛି, କୁଆଡ଼େ ପଳେଇଲାଣି। ଆଇଲୁ ନା ପୁଅ?
ଆସୁଛି।
ଆ। ଆ।
ମୋ ପଛ ପଛରୁ ଅଛି, ଥଣ୍ଡା ଆସୁଛି, ବରଫ ଆସୁଛି।
ଦେ, ମୁଁ ଆଉ ନହେଲେ ଭିଡ଼ିଓ ବନ୍ଦ କରିଦେବି।
ମୋ ପଛ ପଛ ଥଣ୍ଡା ଆସୁଛି ମାମା, କଣ କରିବି? ଏଇପଟେ ଆସୁଛି ଆଉ ଏଇପଟେ ଆସୁଛି, ଦି ସାଇଡ ଆସୁଛି।
ହଉ, ଆମେ ଭିଡ଼ିଓଟି ଏଇଠୁ ବନ୍ଦ କରିଦେଉଛୁ। ଆଉ ଭିଡ଼ିଓଟା ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆମେ ରହିଲୁ, ଟାଟା, ବାଏ ବାଏ। ବାଏ ବାଏ କରିଦେନି ଧନ।
ବାଏ।